ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଟିକେ ଘରେ ପୂଜା କରିସାରିଲା ପରେ ମୁଁ ବାହାରି ଯାଇଥିଲି ଟିକେ ବାହାରକୁ। ଫାର୍ଷ୍ଟ ଯାଇଥିଲି ଶହୀଦ ନଗରରେ ଥିବା ଶହୀଦ କ୍ଲବର ଗଣେଶ ପୂଜା। ସେଇଠି G2ର ମାନେ ଆକୃତିରେ କରିଥିଲେ ଆଉ ବହୁତ ହି ସୁନ୍ଦର ଆକର୍ଷଣୀୟ ଥିଲା। ଭିତରକୁ ଯାଇଥିଲି, ବୁଲିଥିଲି, ଭୋଗ ଖାଇଥିଲି। ଦେଖିଥିବେ କେମିତି ବଡ଼ ଆକାରରେ କରିଛନ୍ତି ସେମାନେ। ଭିତରକୁ ଯାଇକି ମୂର୍ତ୍ତି ବହୁତ ସୁନ୍ଦର ଥିଲା। ସୁନ୍ଦର ମୂର୍ତ୍ତିକୁ ଦେଖିକି ମୋ ମନ ବହୁତ ଖୁସି ହେଇଥିଲା। ସେଠି ବୁଲାବୁଲି ସାରିକି ମୁଁ ବାହାରି ଯାଇଥିଲି ଏସ୍ପ୍ଲାନେଡ଼୍। ଏସ୍ପ୍ଲାନେଡ଼୍ରେ କିଛି ସମୟ ବିତେଇକି ଟିକେ ସପିଂ କରିସାରିଲା ପରେ ଟିକେ ଫଟୋ ଉଠା ହେଲା। ଟିକେ ମିରର୍ ଆଗରେ ହେଲ୍ପ ଟିକେ ହିରୋ ହେଇକି ଫଟୋ ଉଠେଇଦେଲି। ତାପରେ ଏସ୍ପ୍ଲାନେଡ଼୍ ଭିତରେ ବି ଟିକେ ସମୟ ବୁଲିକି ସେଇଠି ରହିକି ତାପରେ ଏସ୍ପ୍ଲାନେଡ଼୍ରୁ ବାହାରି ଯାଇଥିଲୁ ଆଉ ଗୋଟେ ଜାଗା ଶହୀଦ ନଗରରେ ଦେଖିବାକୁ ଗଣେଶ ପୂଜା। ଏଇଠି ବି ଗଣେଶ ପୂଜା ବହୁତ ହି ସୁନ୍ଦର ହେଇଥିଲା। ମୂର୍ତ୍ତିଟି ବହୁତ ହି କ୍ୟୁଟ୍ ଲାଗିଲା ମୋତେ। ତାପରେ ଆଉ ଗୋଟେ ଜାଗାରେ ଆମେ ବିଶ୍ୱକର୍ମା ପୂଜା ବି ଯେହେତୁ ଚାଲିଥିଲା, ସେଇଟା ବି ଦେଖିଲୁ। ତାପରେ ମୁଁ ଯାଇଥିଲି ଡମଣାରେ ଥିବା ବଡ଼ ଗଣେଶ ମୂର୍ତ୍ତି ପାଖକୁ, ଯେଉଁଟାକି ବହୁତ ସବୁଠୁ ବଡ଼ ଗଣେଶ ମୂର୍ତ୍ତି ଥିଲା, ସେଇଠିକି ଯାଇଥିଲୁ।